ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023ରେ ଆପଣମାନଙ୍କୁ ସ୍ୱାଗତ। ପୁଷ୍ଟିଶସ୍ୟକୁ ଚାଷଜମି ଓ ଖାଦ୍ୟ ଥାଳିରେ ପୁନଃପ୍ରଚଳନ କରିବା ନିମନ୍ତେ ରାଜ୍ୟସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ମିଲେଟ୍ସ ମିଶନ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ 2023 ପାଳନ ଅବସରରେ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀ ପୁଷ୍ଟିଶସ୍ୟର ପୋଷକତା, ସ୍ୱାସ୍ଥ୍ୟଗତ ଉପକାରିତା ଏବଂ ପରିବର୍ତ୍ତିତ ଜଳବାୟୁ ସହନଶୀଳ ଚାଷ ସମ୍ପର୍କରେ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ। ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ପାଳନକୁ ଦୃଷ୍ଟିରେ ରଖି ଓ ରାଜ୍ୟର କୋଣ ଅନୁକୋଣରେ ପୁଷ୍ଟିଶସ୍ୟର ପ୍ରଚାରପ୍ରସାର ପାଇଁ ଓଡ଼ିଶା ମିଲେଟ୍ସ ମିଶନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଏଥିରେ ବିଦ୍ୟାଳୟ ସ୍ତରୀୟ ସୁରଭି ପ୍ରତିଯୋଗିତା ଯେଉଁ 2023ରେ ଚାଲିଛି, ସେଠି ମଧ୍ୟ ସେମାନେ କୁଇଜ୍, ପ୍ରବନ୍ଧ ଲିଖନ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ବିଦ୍ୟାଳୟ, ଆଞ୍ଚଳିକ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ଆମେମାନେ ବିଦ୍ୟାଳୟ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ତିନୋଟି ବିଭାଗରେ ପିଲା କରିବେ। ଗୋଟିଏ ହେବ ଆପଣଙ୍କର ରଚନା, ଯେଉଁଟା ଏସ୍ କହୁଛେ, ପ୍ରବନ୍ଧ, ଆଉ ତାପରେ ବକ୍ତୃତା ପ୍ରତିଯୋଗିତା ଏବଂ ଚିତ୍ର ପ୍ରତିଯୋଗିତା। ଚିତ୍ର ପ୍ରତିଯୋଗିତା କେବଳ କୁଇଜ୍ ପ୍ରତିଯୋଗିତା, ସରି, କୁଇଜ୍ ପ୍ରତିଯୋଗିତା ଇଏ ହେବ 6-7 ପିଲାଙ୍କର, ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ, ଏବଂ 8, 9, 10, ଅଷ୍ଟମ, ନବମ, ଦଶମ ପାଇଁ ହେବ ଆମର କ'ଣ ନା ପ୍ରବନ୍ଧ ଆଉ ବକ୍ତୃତା ପ୍ରତିଯୋଗିତା। ଓକେ, ତ ଆସନ୍ତୁ, ମୁଁ ଆଗକୁ ଯେଉଁ ବିଦ୍ୟାଳୟ ସ୍ତରରେ କହିଛି, ଆର ଏଠି କ'ଣ କରାହେଇଛି ଆଉ ଟିକେ ମୁଁ କହିଦେଉଛି। ବିଦ୍ୟାଳୟ ସ୍ତରରେ ବା ଯେକୌଣସି ଜାଗାରେ ଆପଣଙ୍କୁ ତିନିଟା ଟପିକ୍ ଦିଆଯାଉଛି। ତିନିଟା ଟପିକ୍ରେ ଆପଣ ଯେକୌଣସି ଗୋଟେରେ ଲେଖିବେ, ପ୍ରବନ୍ଧ ଲେଖିବେ ବା ଏସେ ଲେଖିବେ, ହେଲା କି? ଆଉ ମୁଁ ଫାଷ୍ଟ ଭିଡ଼ିଓ କରିସାରିଛି, ମୋର ଚ୍ୟାନେଲରେ ଅଛି, ଏବଂ ସେକେଣ୍ଡ ଭିଡ଼ିଓ ଆଜି ମୁଁ କରୁଛି। ଆପଣ ଏଇଟା ବି ମଧ୍ୟ କରିପାରନ୍ତି, ମୋ ଗାଁରେ ପୋଷଣ, ସ୍ୱାସ୍ଥ୍ୟ ଏବଂ ସୁଖର ପୋଷଣ। ସ୍ୱାସ୍ଥ୍ୟ ଓ ସୁଖର ପୋଷଣଟା ମୁଁ ସେକେଣ୍ଡ ଟାଇମ୍ ଲେଖିଛି। ମୋ ଗାଁରେ ପୋଷଣ ତାର ବିଷୟବସ୍ତୁ ରହିଛି। ତ ଆସନ୍ତୁ, ମୋ ଗାଁରେ ପୋଷଣ ବିଷୟରେ କିଛି ଆମେ ପ୍ରବନ୍ଧ ଆଜି ଆଲୋଚନା କରିବା। ଆଜି ଆମେ ମୋ ଗାଁରେ ପୋଷଣ, ଯଦିଓ ଏହି ବିଷୟଟି ସ୍ଥାନୀୟ ମନେ ହୁଏ, କିନ୍ତୁ ଏହାର ମହତ୍ତ୍ୱ ସର୍ବବ୍ୟାପୀ। କାରଣ ଉତ୍ତମ ପୋଷଣ ହେଉଛି ଏକ ସୁସ୍ଥ ଏବଂ ସୁଖୀ ଜୀବନର ମୂଳଦୁଆ। ପ୍ରକୃତି ମଧ୍ୟରେ ଘେରି ରହିଥିବା ଏକ ବିଚିତ୍ର ମନୋରମ ସ୍ଥାନ ହେଉଛି ମୋର ଗାଁ। ଏଠାରେ ପୋଷଣର ମୂଲ୍ୟକୁ ସରଳ ତଥା ଗଭୀର ଉପାୟରେ ପାଳନ କରାଯାଏ ଓ ଅଭ୍ୟାସ ମଧ୍ୟ କରାଯାଏ। ମୋ ଗାଁରେ ଆମେ ବୁଝିପାରୁଛୁ ଯେ ପୋଷଣ କେବଳ ପେଟ ଭରିବା ପାଇଁ ନୁହେଁ, ଏହା ଆମ ଶରୀର ଓ ମନକୁ ପୋଷଣ ଦେବା ବିଷୟରେ। ଆମେ ବିଶ୍ୱାସ କରୁ ଯେ ଆମେ ଖାଉଥିବା ଖାଦ୍ୟ ଉଭୟ ସୁସ୍ଥ ଏବଂ ସ୍ଥାୟୀ ହେବା ଉଚିତ, ଯାହା ଆମକୁ ଆମ ଜମି ଏବଂ ପରମ୍ପରା ସହିତ ଯୋଡ଼ିଥାଏ। ମୋ ଗାଁରେ ପୋଷଣର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ଥାନୀୟ ଉତ୍ପାଦିତ ଓ ଋତୁକାଳୀନ ଖାଦ୍ୟ ଉପରେ ଗୁରୁତ୍ୱ ଦେବା। ଆମର ଭୋଜନ ହେଉଛି ପରିବର୍ତ୍ତିତ ଋତୁର ପ୍ରତିଫଳନ। ମୌସୁମୀ ସମୟରେ ଆମେ ସତେଜ ପତ୍ରଯୁକ୍ତ ସବୁଜର ସ୍ୱାଦ ନେଇଥାଉ। ଖରାଦିନେ ଆମେ ପ୍ଲେଟ୍ ଆମ୍ବ, ଅମୃତଭଣ୍ଡା ଭଳି ରଙ୍ଗୀନ ଫଳରେ ସଜ୍ଜିତ ହୋଇଥାଏ। ଏହି ଅଭ୍ୟାସ କେବଳ ବିବିଧ ଖାଦ୍ୟକୁ ସୁନିଶ୍ଚିତ କରେ ନାହିଁ, ବରଂ ସ୍ଥାନୀୟ କୃଷକମାନଙ୍କୁ ମଧ୍ୟ ସମର୍ଥନ କରେ। ଇଏ ବଢ଼ିଆ ଜିନିଷଟି ଗୋଟେ କୁହାହେଇଛି ଯେ ନିଶ୍ଚିତ ଭାବରେ ଆମେ ଗାଁରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ ଏବଂ ଏହାଦ୍ୱାରା କୃଷକ ମଧ୍ୟ ତାର ନିଜର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ବିକ୍ରୟ କରିଥାଏ। ଏହା ବ୍ୟତୀତ ପୋଷଣ ପ୍ରତି ଆମର ଆଭିମୁଖ୍ୟର ସମ୍ପ୍ରଦାୟର ଭାବନା ବଜାୟ ରହିଛି। ଆମେ ଆମର ଜ୍ଞାନ ଓ ରେସିପି ବାଣ୍ଟିଥାଉ, ପୁରୁଣା ପରମ୍ପରାକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଦେଇଥାଉ। ଦେଶୀ ଔଷଧ ଏବଂ ମସଲା ବିଷୟରେ ଆମ ଗାଁର ବୟସ୍କମାନେ ଜ୍ଞାନର ରକ୍ଷକ ଅଟନ୍ତି, ଯାହା ଉଭୟ ସ୍ୱାଦ ଓ ସ୍ୱାସ୍ଥ୍ୟକୁ ବଢ଼ାଇଥାଏ। ଆମ ଗାଁରେ ଭିନ୍ନ ଭିନ୍ନ କଥା କୁହାଯାଇଥାଏ। ଆମେ ଆଧୁନିକର ବିଷୟବସ୍ତୁ ନ କରିକିରି ଆମେ ଗାଁର ଯେଉଁ ଚେରମୂଳି ଉପରେ ଆମେ ନିର୍ଭର କରିଥାଉ। ମୋ ଗାଁରେ ଏକ ଉଲ୍ଲେଖନୀୟ ପରମ୍ପରା ହେଉଛି ଗୋଷ୍ଠୀ ରୋଷେଇ ଘର। ତ ଏଠି ଆପଣମାନେ ଗୋଟେ ଗାଁରେ ଯିଏ ଯାହାର ଗାଁକୁ ଯେମିତି ଉତ୍ସାହ କରିପାରିବ, ଏଠି ଗୋଟେ ଗୋଷ୍ଠୀ ରୋଷେଇ ଘର ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଗୋଷ୍ଠୀ ରୋଷେଇ ଘର ଯେଉଁଟା ରଖାହେଇଛି, ଏଇଟା ସିମ୍ପଲ୍। ହଁ, ଗୋଷ୍ଠୀ ରୋଷେଇ ଘର ଉପରେ ଏଠାରେ ସ୍ୱେଚ୍ଛାସେବୀମାନେ କ'ଣ କରନ୍ତି ନା ଏକାଠି ହୋଇ ବୟସ୍କ ଓ ଅଭାବୀ ଲୋକମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆମ ସମ୍ପ୍ରଦାୟର କେହି ଯେ କିଏ ଭୋକିଲା ନ ରୁହେ, ତାପରେ କିପରି ଆମେ ସୁନିଶ୍ଚିତ କରୁ, ତାହାର ଏକ ଉଦାହରଣ ମଧ୍ୟ ଏଠି କରାଯାଇଛି। ମୋ ଗାଁରେ ପୋଷଣର ଆଉ ଏକ ଆକର୍ଷଣୀୟ ଦିଗ ହେଉଛି ପ୍ରକ୍ରିୟାକୃତ ଏବଂ ଜଙ୍କ ଫୁଡ଼ର ଅନୁପସ୍ଥିତି। ତାମାନେ ଆମ ଗାଁରେ ପ୍ରକ୍ରିୟା ଜଙ୍କ ଫୁଡ଼ର ମିଳେ ନାହିଁ। ଆମ ଗାଁରେ ଆମ ଘରେ ପ୍ରସ୍ତୁତ ଖାଦ୍ୟକୁ ପ୍ରାଥମିକତା ଦେଇଥାଉ। ଚିନିଯୁକ୍ତ ପାନୀୟ ଏବଂ ଫାଷ୍ଟ ଫୁଡ଼ର କ୍ଷତିକୁ ଏଡ଼େଇ ଦେଇଥାଉ। ଏହା କେବଳ ଆମକୁ ସୁସ୍ଥ ରଖେ ନାହିଁ, ବରଂ ଆତ୍ମନିର୍ଭରଶୀଳତାର ଭାବନାରେ ମଧ୍ୟ ପ୍ରୋତ୍ସାହିତ କରିଥାଏ।
ଏହା ବ୍ୟତୀତ ଶାରୀରିକ କାର୍ଯ୍ୟକଳାପ ଆମର ଦୈନନ୍ଦିନ ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। କ୍ଷେତରେ କାମ କରିବା ହେଉ, ସାଇକେଲ ଚଳାଇ ସ୍କୁଲ ଯିବା ହେଉ କିମ୍ବା ପର୍ବପର୍ବାଣୀ ସମୟରେ ପାରମ୍ପରିକ ନୃତ୍ୟରେ ଲିପ୍ତ ହେବା ହେଉ, ଆମେ ସମସ୍ତେ ସକ୍ରିୟ ରହିଥାଉ। ଏହି ସକ୍ରିୟ ଜୀବନଶୈଳୀ ଆମର ପୁଷ୍ଟିକର ଖାଦ୍ୟର ପରିପୂରକ, ଆମକୁ ଫିଟ୍ ଏବଂ ଶକ୍ତିଶାଳୀ ରଖିଥାଏ। ଶେଷରେ ମୋ ଗାଁରେ ପୋଷଣ କେବଳ ଏକ ଧାରଣା ନୁହେଁ, ଏହା ଏକ ଜୀବନଶୈଳୀ। ଆମେ ସ୍ଥାନୀୟ ସ୍ତରରେ ଉତ୍ପାଦିତ ଋତୁକାଳୀନ ଖାଦ୍ୟର ସରଳତା ପାଳନ କରୁ, ଗୋଷ୍ଠୀ କଲ୍ୟାଣକୁ ପ୍ରୋତ୍ସାହିତ କରୁ ଏବଂ ସୁବିଧା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଥାଉ। ଏହା ଏକ ମଡେଲ ଯାହା ଦୂର ଦୂରାନ୍ତର ସମ୍ପ୍ରଦାୟକୁ ଏକ ସୁସ୍ଥ ଏବଂ ସୁଖୀ ଜୀବନ ପାଇଁ ପୋଷଣର ଶକ୍ତିକୁ ଗ୍ରହଣ କରିବାକୁ ପ୍ରେରଣା ଦେଇପାରିବ। ଏ ଥିଲା ଆଜିର ବିଷୟବସ୍ତୁ, ଯେଉଁଗୁଡ଼ାକ ଥିଲା ଆମର ମୋ ଗାଁରେ ପୋଷଣ। ଏଇଟା ହେଉଛି ଆମର ବିଦ୍ୟାଳୟ ସ୍ତରୀୟ। ଯଦିଓ ବିଦ୍ୟାଳୟ ସ୍ତରୀୟରେ ଆମେ ଅଲରେଡ଼ି କରିବା ଶେଷ ହେବା ସମୟରେ ରହିଛି, କିନ୍ତୁ କ୍ଲଷ୍ଟର ସ୍ତରରେ ଆପଣ ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କ୍ଲଷ୍ଟର ରୂପରେ ନେଇକି ଆସିବି, ବ୍ଲକ ରୂପରେ ନେଇକି ଆସିବି, ଜିଲ୍ଲା ରୂପରେ ନେଇକି ଆସିବି। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଯୋଗାଡ଼ କରିକି ରଖିଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।